ଆମେ ପୁଣି ସେକେଣ୍ଡ ଟାଇମ ଆସିଛୁ, ଯୋଉଟା କି ଜିକେ କମ୍ପିଟିସନ ଆଜି ଗୋଟେ ନୂଆ ତରିକାରେ ଆଜି ହବ। କାହିଁକିନା ଆମେ ଗ୍ରୁପ ଏ ଆଉ ଗ୍ରୁପ ବି ଦିଟା ଗ୍ରୁପ ଆମେ କରିଛୁ, group A, group B। Group A ରେ କୋଉମାନେ ରହିବେ ଆଉ ଗ୍ରୁପ ବି ରେ କୋଉମାନେ ରହିବେ, ସେଟା ବି ଆମେ ଯୋଉଟା କି ଭାଗ୍ୟ ପରୀକ୍ଷା ଭଳି ଆମେ କରିଛୁ, ଯୋଉଟା କି ଗୁଳା ଟାଇପରେ କରିଛୁ। ଯୋଉମାନେ ସେଇ କାଗଜରୁ ନେଇକି ଦେଖିବେ ଯେ ଗ୍ରୁପ ଏ କି ଗ୍ରୁପ ବି, ସେମାନେ ସିଲେକ୍ଟେଡ ହେଲେ group A, either group B। Group A, group B କରିବୁ, ଯୋଉଟା କି ଗ୍ରୁପ ଏ, ଗ୍ରୁପ ବି ରେ ଆମେ ସିଲେକ୍ସନ କରିବୁ ଯେ ଯୋଉ ଗୁଳାରୁ ଯିଏ ଯୋଉ ଯାହାର ପଡିବ, ଯୋଉ ଏ ଗ୍ରୁପ ଏ, ତାକୁ ଗ୍ରୁପ ଏ କୁ ପଠାଯିବ ଏବଂ ଗ୍ରୁପ ବି ଯାହାର ରହିବ, ଗ୍ରୁପ ବି କୁ ତାକୁ ପଠାଯିବ। ଏଇ ଟାଇପର ଆମେ ସିଲେକ୍ସନ କରିଛୁ। ଆଉ ଯୋଉଟା କି ଏଟା ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆପଣମାନେ ବି ଭିଡିଓ ପଜ କରିବେନି, କାହିଁକିନା ବହୁତ ସାରା ଜିନିଷ ଏଥିରେ ଶିଖିବା ପାଇଁ ଆପଣମାନେ ପାଇବେ। କାହିଁକିନା 10ଟା କ୍ୱେଶ୍ଚନ ଆମେ ନେଇକି ଆସିଛୁ ଏଥରକ। ଆଉ 10ଟା କ୍ୱେଶ୍ଚନର ଯିଏ ୱିନର ହବ, ଏଥର ଅଲରେଡି 1000 ଟଙ୍କା ପ୍ରାଇଜ ରହିଛି। ଆଉ ଯୋଉ ଗ୍ରୁପ ୱିନ୍ ହବ, ତାକୁ ଆମେ 1000 ଟଙ୍କା ନିଶ୍ଚିତ ଭାବରେ ଆମେ ପୁରସ୍କୃତ କରିବୁ। ଦେଖିବା, ଆମେ ବର୍ତ୍ତମାନ ଆମେ ବାଛିଦବା ଗ୍ରୁପ ଏ ଆଉ ଗ୍ରୁପ ବି କୋଉମାନେ ସିଲେକ୍ସନ ହେବେ। ଆଉ ସେଇ ସିଲେକ୍ସନ ଯୋଉ ହେବେ, ଗୁଳା ବର୍ତ୍ତମାନ ମୋ ହାତରୁ ସମସ୍ତେ ନେଇକି ଯିବେ। ଯିଏ ଯୋଉ ଗ୍ରୁପରେ ରହିବ, ସେଇ ଗ୍ରୁପରେ ଅଲରେଡି ପିଲାମାନଙ୍କୁ ସେପାରେଟଲି ଆମେ ରଖିବୁ। ଦେଖ ଆସ। ବର୍ତ୍ତମାନ ଆମେ ଦେଖିବା। ଗ୍ରୁପ ବି ର ସିଲେକ୍ଟେଡ। କିନ୍ତୁ ଏଇ ଯୋଉ ରହିଲେ, ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ ଯେ ଇଏ ଆମର 11 ଜଣଙ୍କ ଭିତରେ ଜଣେ ରହିଲେ, 10 ଜଣ ପରେ 11 ଜଣ। ଇଏ ହେଲେ କଣ, ଯୋଉଟା କି ଆମର ମିଡିଲ ପୋଜିସନରେ ରହୁଛନ୍ତି, ଯୋଉଟା କି ମିଡିଲ ପର୍ସନ। That means ଇଏ ଯୋଉ କୌଣସି ଗ୍ରୁପ ଯଦି ଆନ୍ସର ଦେଇ ନ ପାରୁଛି, ତାହେଲେ ସେ ଆନ୍ସର ର ସଠିକ ଯାହା ବି ରହିଥିବ, ସେ ଯୋଉଟା କି ଆନ୍ସର ସେ ଦେଇକି ସେ ଗ୍ରୁପ ଏ କିମ୍ବା ଗ୍ରୁପ ବି ଯିଏ ବି ସେକ୍ସନ ଥିବ, ତାକୁ ୱିନ୍ କରେଇବେ। ଯଦି ସେ ଭୁଲ କହୁଛନ୍ତି, ତାହେଲେ ଆମେ କଣ କରିବା? ଆଉ କୌଣସି କ୍ୱେଶ୍ଚନ ଟ୍ରାନ୍ସଫର କରିପାରିବା ନାହିଁ। ବୁଝିଗଲା ସବୁ? ଗ୍ରୁପ ଏ ର ଯୋଉ ପିଲାମାନେ ରଙ୍ଗ ଆନ୍ସର ଦେବେ, ତ ନିଶ୍ଚିତ ଭାବରେ ଟ୍ରାନ୍ସଫର ହବ ଏଙ୍କ ପାଖକୁ। ଏବଂ ଇଏ ବର୍ତ୍ତମାନ ଦେଖନ୍ତୁ, ପିଲାମାନେ ବସିଗଲେ। ଆମେ କୁଇଜ କାର୍ଯ୍ୟକ୍ରମ ଆରମ୍ଭ କରିବା। ତେଣୁ ପାଞ୍ଚଟା ପାଞ୍ଚଟା କ୍ୱେଶ୍ଚନ ରହିଛି ପ୍ରତ୍ୟେକ ଗ୍ରୁପ ପାଇଁ। ପ୍ରତ୍ୟେକ ଗ୍ରୁପରେ ପାଞ୍ଚଟା କ୍ୱେଶ୍ଚନ ପଚାରିବି। ଯଦି କୌଣସି ମେମ୍ବର, ତମେ ଯୋଉ ପାଞ୍ଚ ଜଣ ଅଛ, ଯଦି ଆନ୍ସର ଦେଇପାରୁନାହ, ତାହେଲେ ଆନ୍ସରକୁ ତମେ ରଙ୍ଗଲି କେବେ ଦବ ନାହିଁ, କାହିଁକିନା ତମର ସପୋର୍ଟେଡ ଜଣେ ମିଡିଲ ପର୍ସନ ରହିଛନ୍ତି, ଯୋଉଟା କି ସିଏ ଅଲରେଡି ତାଙ୍କୁ କଣ କରିବ ନା ପାସ୍ କରିଦବ। ଯଦି ସେ ରାଇଟ ଆନ୍ସର ଦେଇଦେଲେ, ତମର ସେଇଟା ଗୋଟେ ପଏଣ୍ଟ ତମର ପ୍ଲସ୍ ହେଇଯିବ। ତମମାନଙ୍କୁ ମଧ୍ୟ ସେଇଭଳିଆ କହିଦେଲି। ତ କ୍ୱେଶ୍ଚନ ଆମେ ଆରମ୍ଭ କରିବା କୁଇଜ କାର୍ଯ୍ୟକ୍ରମ। ତେଣୁ କରତାଳ ଦେଇ ଫାଷ୍ଟ ସ୍ୱାଗତ କର। ମୁଁ ଫାଷ୍ଟ କ୍ୱେଶ୍ଚନ ପଚାରୁଛି ଗ୍ରୁପ ଏ। ଗ୍ରୁପ ଏ ର ପ୍ରଥମ କ୍ୱେଶ୍ଚନ। ସମସ୍ତେ ପ୍ରସ୍ତୁତ ଅଛ ତ ଗ୍ରୁପ ଏ? ଠିକ ଅଛି। ଦେଖ, ପ୍ରଥମ କ୍ୱେଶ୍ଚନ ହେଲା ଗ୍ରୁପ ଏ, ବାବୁଜୀ କାହାକୁ କୁହାଯାଏ? ବାବୁଜୀ କାହାକୁ କୁହାଯାଏ? ତମମାନେ ଜାଣିଛ ସବୁ। ବାପୁଜୀ କାହାକୁ କୁହାଯାଏ ଜାଣିଥିଲ? କିଏ ରେ? ମହାତ୍ମା ଗାନ୍ଧୀ। କିନ୍ତୁ ମୋର କ୍ୱେଶ୍ଚନ ହଉଛି, ବାବୁଜୀ କାହାକୁ କୁହାଯାଏ? ଆମେ କାହାକୁ ବାବୁଜୀ ବୋଲି କହିଥାଉ? କିଏ କହିପାରିବ? ଗ୍ରୁପ ଏ ର ଏନି ପର୍ସନ। ଗ୍ରୁପ ଏ, ବାବୁଜୀ କାହାକୁ କୁହାଯାଏ? ଆରାମସେ ତମେ କଥା ହେଇପାରିବ। ତମର ଯୋଉ ଅଛନ୍ତି, ଯୋଉ ତମର କଣ ସହଯୋଗୀ, ଯୋଉ ସାଥୀ ଅଛନ୍ତି, ତମେ ତାଙ୍କର ହେଲ୍ପ ନେଇପାରିବ, ଯୋଉଟା କି କୁହନ୍ତି ହେଲ୍ପ ଲାଇନ ବୋଲି। ଆରାମସେ ତମେ ନେଇପାରିବ, ତାଙ୍କର ସଜେସନ ନେଇପାରିବ, ତାଙ୍କ ସହିତ ଡିସ୍କସନ କରିପାରିବ। ବାବୁଜୀ କାହାକୁ କୁହାଯାଏ? ବାବୁଜୀ କାହାକୁ କୁହାଯାଏ? କାହାକୁ କୁହାଯାଏ ବାବୁଜୀ? ଆନ୍ସର ଦେଇପାରିବ ନା ନାହିଁ? ଆଉ ଟାଇମ ନାହିଁ। ଆନ୍ସର ଦେଇପାରିବ କି ନାହିଁ? ବାବୁଜୀ କାହାକୁ କୁହାଯାଏ? କାହାକୁ କୁହାଯାଏ? ବାଜି ରାଉତକୁ ବାବୁଜୀ କୁହାଯାଏ। ତ ରଙ୍ଗ ଆନ୍ସର। ତେଣୁ ମୁଁ ନିଶ୍ଚିତ ଭାବରେ ଯେ ଯୋଉ ଗ୍ରୁପ ଏ ର ଯୋଉ ଅଛି, ତ ଗ୍ରୁପ ଏ କୁ ମୁଁ 0 ଦେବି। That means ସେ ଗୋଟେ ବି ଆନ୍ସର ଦେଇପାରିନାହାନ୍ତି, ଫାଷ୍ଟ 0। ମୋ କହିବାର ଅର୍ଥ, ଯୋଉଠି 1, 2 ଲେଖିବି, ସେ ସେତିକି ଆନ୍ସର ଦେଇଛନ୍ତି। 0 ମାନେ ଟୋଟାଲ ରଙ୍ଗ ଆନ୍ସର, ବା ମୁଁ ଏମିତି ଛକି ବି ମାରି ଦଉଛି। ତ ଫାଷ୍ଟ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର କ୍ୱେଶ୍ଚନ। ଏଠି ସେମିତି 1, 2, 3, 4, 5। ଏବଂ ଏଇ କ୍ୱେଶ୍ଚନ ତଳେ ମୁଁ ଲେଖିଦେବି ଯେ କିଏ କେତେଟା ରାଇଟ ଆନ୍ସର ଆଉ wrong answer. First group wrong answer ଦେଇଛନ୍ତି ଏବଂ ଯୋଉଟା କି ମୁଁ ତା ଦେଖ, ଗ୍ରୁପ ଏ ର ଯୋଉମାନେ ଅଛନ୍ତି, ସେମାନେ ଆନ୍ସର ଦେଇପାରିଲେ ନାହିଁ ଏବଂ ଆମର ଯୋଉ ହେଲ୍ପ ଲାଇନ ମଧ୍ୟ ୟୁଜ କଲେ, ସେ ମଧ୍ୟ ସକ୍ସେସ ହେଇପାରିଲେ ନାହିଁ। ଆମେ ଗ୍ରୁପ ଏ ରୁ ଟ୍ରାନ୍ସଫର କରିଦେବା ଗ୍ରୁପ ବି କୁ। ଗ୍ରୁପ ବି ର ଆଉ ଥରେ କ୍ୱେଶ୍ଚନ କୁ ମୁଁ କହିଦଉଛି ଯେ ବାବୁଜୀ କାହାକୁ କୁହାଯାଏ? ତମର ବୋନସ ମିଳିଯିବ, ଗୋଟେ ଗୋଟେ ପଏଣ୍ଟ ବୋନସ ମିଳିଯିବ। ବାବୁଜୀ କାହାକୁ କୁହାଯାଏ? ତମମାନଙ୍କୁ ଅଧିକା ଟାଇମ ମୁଁ ଦେବି ନାହିଁ, ମାତ୍ର 10 ସେକେଣ୍ଡ। ବାବୁଜୀ କାହାକୁ କୁହାଯାଏ?
ଜଗଜୀବନ ରାମ।
ଜଗଜୀବନ ରାମ। Jagjivan Ram is the right answer. ତେଣୁ ଗ୍ରୁପ ତାଳି ଯାଉ।
ତାଳି, ତାଳି।
ତେଣୁ ଗ୍ରୁପ ଏ ର ଯୋଉ ପିଲାମାନେ ଥିଲେ, ଗ୍ରୁପ ଏ ର ପିଲାମାନେ ଆନ୍ସର ଭୁଲ ଦେଇଥିଲେ ଏବଂ କ୍ୱେଶ୍ଚନ ଟା ପାସ୍ ହେଇଥିଲା ଗ୍ରୁପ ବି କୁ। ଗ୍ରୁପ ବି ର ଯୋଉମାନେ ଥିଲେ, ଗ୍ରୁପ ବି ର ନିଶ୍ଚିତ ଭାବରେ ସେମାନେ ଆନ୍ସର ଠିକ ଦେଇଛନ୍ତି। ତ ସେଥିପାଇଁ ଗ୍ରୁପ ବି ର ବୋନସ ମିଳିଯାଇଛି, ଯୋଉଟା କି ଦେଖନ୍ତୁ, ବୋନସ ବର୍ତ୍ତମାନ ଗ୍ରୁପ ବି ବାଲା ପାଇଗଲେ, ଯୋଉଟା କି ବୋନସ 1+। ଏମାନେ ମଧ୍ୟ ବୋନସ ପାଇନାହାନ୍ତି। ଏମାନଙ୍କର ବର୍ତ୍ତମାନ ଗ୍ରୁପ ଏ ର ନିଶ୍ଚିତ ଭାବରେ ଆମେ କହିବା ଫାର୍ଷ୍ଟ କ୍ୱେଶ୍ଚନ ଟା ରଙ୍ଗ ଆନ୍ସର ଦେଇଛନ୍ତି। ଏବଂ ଯୋଉଟା କି ଗ୍ରୁପ ବି ର ଫାର୍ଷ୍ଟ କ୍ୱେଶ୍ଚନ ବର୍ତ୍ତମାନ ଯିବା, କାହିଁକିନା ସେ ବୋନସ ପାଇଥିବାରୁ ତାଙ୍କର 1+ ଲେଖାଗଲା। ତ ଗ୍ରୁପ ବି କୁ ଆମେ ଯିବା। ଗ୍ରୁପ ବି ର ଫାର୍ଷ୍ଟ କ୍ୱେଶ୍ଚନ ଦେଖିବା। ଗ୍ରୁପ ବି ର ଫାର୍ଷ୍ଟ କ୍ୱେଶ୍ଚନ ନିଶ୍ଚିତ ଭାବରେ ସମସ୍ତେ ପ୍ରିପେୟାର ଅଛ ତ?
Yes, sir.
ଆଚ୍ଛା, ଦେଶବନ୍ଧୁ କାହାକୁ କୁହାଯାଏ? ଗ୍ରୁପ ବି, ଦେଶବନ୍ଧୁ କାହାକୁ କୁହାଯାଏ? ଗ୍ରୁପ ବି ର କ୍ୱେଶ୍ଚନ ହେଲା, ଦେଶବନ୍ଧୁ କାହାକୁ କୁହାଯାଏ? ନିଜ ନିଜ ଭିତରେ ଟିକେ ଡିସ୍କସନ କରିପାରିବ ନିଶ୍ଚିତ ଭାବରେ।
ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସ ଫାଇନାଲ ଆନ୍ସର ଦଉଛ ତ ସମସ୍ତେ? ଗୋପବନ୍ଧୁ ଦାସ। ଦେଖନ୍ତୁ, ଗୋପବନ୍ଧୁ ଦାସ ନିଶ୍ଚିତ ଭାବରେ ରଙ୍ଗ ଆନ୍ସର, ଯୋଉଟା କି ଭୁଲ ଆନ୍ସର ଏମାନେ ଦେଇଛନ୍ତି। ତ ଆମେ କଣ କରିବା ନା ସେଇ କ୍ୱେଶ୍ଚନ କୁ ଟ୍ରାନ୍ସଫର କରିଦବା ଗ୍ରୁପ ଏ କୁ। ଗ୍ରୁପ ଏ ର ଗୋଲ୍ଡେନ ଚାନ୍ସ, ଯେହେତୁ ସେମାନେ ବୋନସ ନେଇଯାଇଛନ୍ତି, ତେଣୁ ତମମାନେ ମଧ୍ୟ ଗ୍ରୁପ ଏ ର ମଧ୍ୟ ବୋନସ ନେବା ପାଇଁ ଚେଷ୍ଟା କର। କ୍ୱେଶ୍ଚନ ଥିଲା, ଆଉଥରେ କହୁଛି, ଦେଶବନ୍ଧୁ କାହାକୁ କୁହାଯାଏ? ଦେଶବନ୍ଧୁ କାହାକୁ କୁହାଯାଏ? ଗ୍ରୁପ ବି ର ଯୋଉମାନେ ଥିଲେ, ସେମାନେ ହେଲ୍ପଲାଇନ ୟୁଜ କଲେନି, କିନ୍ତୁ ଗ୍ରୁପ ବି, ଗ୍ରୁପ ଏ କୁ ଟ୍ରାନ୍ସଫର ହେଲା କ୍ୱେଶ୍ଚନ। ଆଉ ଥରେ ମୁଁ କହିଦଉଛି କ୍ୱେଶ୍ଚନ, ଦେଶବନ୍ଧୁ କାହାକୁ କୁହାଯାଏ? ଦେଶବନ୍ଧୁ କାହାକୁ କୁହାଯାଏ? ଦେଶବନ୍ଧୁ କାହାକୁ କୁହାଯାଏ? ଟାଇମ ବହୁତ କମ ତମମାନଙ୍କ ପାଇଁ। ପାସ୍ କ୍ୱେଶ୍ଚନ ର ଟାଇମ ବହୁତ କମ। ଦେଶବନ୍ଧୁ କାହାକୁ କୁହାଯାଏ କହୁନ?
ଗୋପାଳ କୃଷ୍ଣ ଗୋଖଲେ।
ନା, ଭୁଲ ଆନ୍ସର। ତ ଦେଶବନ୍ଧୁ କାହାକୁ କୁହାଯାଏ, ଭୁଲ ଆନ୍ସର। ଅଲରେଡି ଗ୍ରୁପ ଏ ର ନିଶ୍ଚିତ ଭାବରେ ଆମେ ମାଇନସ କରିବାନି, କାହିଁକିନା ଗ୍ରୁପ ବି ର ଯୋଉମାନେ କ୍ୱେଶ୍ଚନ ଥିଲା, ତାଙ୍କର ମଧ୍ୟ ଏଟା ରଙ୍ଗ ଆନ୍ସର ଥିଲା। ଆମେ ରଙ୍ଗ ଆନ୍ସର ଲେଖିଲେ। ଆଉ ଗ୍ରୁପ ଏ ର ଯୋଉମାନେ ଥିଲେ ପିଲାମାନେ, ସେମାନେ ବୋନସ ପାଇଲେ ନାହିଁ। ଓକେ, ୟାର ରାଇଟ ଆନ୍ସର ହେଲା ଯେ ଚିତ୍ତରଞ୍ଜନ ଦାସ। ଯୋଉଟା କି ଦେଶବନ୍ଧୁ କାହାକୁ କୁହାଯାଏ, ତାର ରାଇଟ ଆନ୍ସର ହଉଛି ଚିତ୍ତରଞ୍ଜନ ଦାସ। ବୁଝିହେଲା ଗ୍ରୁପ ବି ବାଲା?
ନେକ୍ସଟ କ୍ୱେଶ୍ଚନ ଯିବ ଗ୍ରୁପ ଏ କୁ। ଗ୍ରୁପ ଏ ର ସମସ୍ତେ ପ୍ରସ୍ତୁତ ଅଛ ତ ପିଲାମାନେ? ରେଡି? ଓକେ। ଗ୍ରୁପ ଏ ର କ୍ୱେଶ୍ଚନ ହେଲା, ଫାର୍ଷ୍ଟ ଓଡ଼ିଆ ପେପର ର ନାଁ କଣ? ଫାର୍ଷ୍ଟ ଓଡ଼ିଆ ପେପର ର ନାମ କଣ? ଓଡ଼ିଆ ପେପର ସମସ୍ତେ ପଢୁଥିବ ପିଲାମାନେ। ତ ଓଡ଼ିଆ ପେପର, ଫାର୍ଷ୍ଟ ଓଡ଼ିଆ ପେପର ର ନାଁ କଣ? ଫାର୍ଷ୍ଟ ଓଡ଼ିଆ ପେପର ନାମ କଣ? ଡିସ୍କସନ କରିଦିଅ ନିଜ ନିଜ ଭିତରେ ଏବଂ ହେଲ୍ପଲାଇନ ତମ ପାଖରେ ଅଛି ତ ହେଲ୍ପଲାଇନ ମଧ୍ୟ ୟୁଜ କରିପାରିବ ନିଶ୍ଚିତ। ତେଣୁ ହେଲ୍ପଲାଇନ ୟୁଜ କରିକି ତମେମାନେ କରିପାରିବ।
ସମାଜ।
ଫାର୍ଷ୍ଟ ଓଡ଼ିଆ ପେପର ନାଁ ହଉଛି ସମାଜ। ସମାଜ ନିଶ୍ଚିତ ଭାବରେ ସେ ଯୋଉ ଆନ୍ସର ଦେଇଛନ୍ତି, ମୁଁ ଭୁଲ କି ଠିକ ମୁଁ କହିବିନି ବର୍ତ୍ତମାନ, କାହିଁକି ନା ମୁଁ ଭାବୁଛି ନ କହିବାଟା ଠିକ ହବ କି ଭୁଲ ହବ ନା। ନିଶ୍ଚିତ ଭାବରେ ଭୁଲ ଆନ୍ସର ଦେଇଛନ୍ତି। ତ ଫାର୍ଷ୍ଟ ଯୋଉଟା କି ଆମେ କହୁଛନ୍ତି ଓଡ଼ିଆ ପେପର ନା ସମାଜ ନୁହଁ, ଏଇଟା ହଉଛି ରଙ୍ଗ ଆନ୍ସର। ତେଣୁ ନିଶ୍ଚିତ ଗ୍ରୁପ ଏ ର ଯୋଉ କ୍ୱେଶ୍ଚନ ପଚାରିଥିଲି, ଟ୍ରାନ୍ସଫର ହେଇଯିବ ଗ୍ରୁପ ବି କୁ। ଗ୍ରୁପ ବି ର ପିଲାମାନେ ପ୍ରସ୍ତୁତ ଅଛ? ଗ୍ରୁପ ବି ର ପିଲାମାନଙ୍କ ପାଇଁ ପାସ୍ ହେଇଗଲା। ତ ଫାର୍ଷ୍ଟ ଓଡ଼ିଆ ପେପର ନାମ କଣ?
ଉତ୍କଳ ଦୀପିକା।
Utkal Deepika is the right answer. ତମେ ଜାଣିଛ, କହିପାରିବ କେବେ ପବ୍ଲିଶ ହେଇଥିଲା?
1986।
1866.
1866, very good. ତ 1866 ମସିହାରେ ପବ୍ଲିଶ ହେଇଥିଲା ଏବଂ ୟାର ଏଡିଟର କିଏ ଥିଲେ? ଏଡିଟର ନା କିଏ କହିପାରିବ ଦେଖିବା? ହଁ, ଗୌରୀ ଶଙ୍କର ରାୟ। ଆଉ କିଏ ନା ବିଚିତ୍ରାନନ୍ଦ, ନୁହେଁ କି? ଆମର ଯୋଉଟା କି ଏଡିଟର ଦି ଜଣ ଥିଲେ। ଆମେ ନିଶ୍ଚିତ ଭାବରେ ବୋନସ ପାଇଲେ, ଆମେ ୱାନ୍ ପୁଣି ପ୍ଲସ୍ ଦେଇଦବା, କାହିଁକି ନା ବର୍ତ୍ତମାନ ଥିଲା ଗ୍ରୁପ ଏ ର କ୍ୱେଶ୍ଚନ ଥିଲା। ଗ୍ରୁପ ଏ ର 2 ନମ୍ବର କ୍ୱେଶ୍ଚନ ରଙ୍ଗ ଆନ୍ସର ଆମେ ନିଶ୍ଚିତ ପାଇଲୁ। ତ ରଙ୍ଗ ଆନ୍ସର ଦେଇଛନ୍ତି ଏବଂ ଗ୍ରୁପ ବି ର ଯୋଉମାନେ ଥିଲେ, ଏ ଗ୍ରୁପ ବି ର ଯୋଉମାନେ ଥିଲେ, ସେମାନେ 100% ରାଇଟ ଆନ୍ସର ଦେଇଛନ୍ତି। ତ ତାଙ୍କୁ ବୋନସ ମିଳିଲା। ତ 1 plus 1 plus, that means ଦିଟା ପଏଣ୍ଟ ବଢିଗଲା। ତେଣୁ ଗ୍ରୁପ ବି କୁ ବର୍ତ୍ତମାନ କ୍ୱେଶ୍ଚନ, ଗ୍ରୁପ ବି ର କ୍ୱେଶ୍ଚନ ହେଲା, ସମସ୍ତେ ରେଡି ଥିବ? ଗ୍ରୁପ ବି ର କ୍ୱେଶ୍ଚନ, ଯୋଉଟା କି ତମମାନଙ୍କର 2 ନମ୍ବର କ୍ୱେଶ୍ଚନ, ଫାର୍ଷ୍ଟ ଓଡ଼ିଆ ମ୍ୟାଗାଜିନ ର ନାଁ କଣ? ଫାର୍ଷ୍ଟ ଓଡ଼ିଆ, ପ୍ରଥମ ଓଡ଼ିଆ ମ୍ୟାଗାଜିନ ର ନାମ କଣ? ପ୍ରଥମ ଓଡ଼ିଆ ମ୍ୟାଗାଜିନ ର ନାମ କଣ? ଆପଣ ହେଲ୍ପଲାଇନ ମଧ୍ୟ ୟୁଜ କରିପାରିବେ, ହେଲ୍ପଲାଇନ ମଧ୍ୟ ୟୁଜ କରିପାରିବେ, କାହିଁକିନା ହେଲ୍ପଲାଇନ ବସୁଛନ୍ତି ଖାଲି, ତାଙ୍କୁ ୟୁଜ କର। ଯଦି ତମେ ଜାଣିପାରୁନ, ନିଶ୍ଚିତ ଭାବରେ ତାକୁ ତମେ ନେଇପାରିବ। ତ ଫାର୍ଷ୍ଟ ଓଡ଼ିଆ ମ୍ୟାଗାଜିନ ର ନାମ କଣ? ଫାର୍ଷ୍ଟ ଓଡ଼ିଆ ମ୍ୟାଗାଜିନ ର ନାଁ କଣ? ସମୟ ବହୁତ ସ୍ୱଳ୍ପ, ସ୍ୱଳ୍ପତା ଭିତରେ ତମମାନଙ୍କୁ କହିବା ପାଇଁ ପଡିବ। ଫାର୍ଷ୍ଟ ଓଡ଼ିଆ ମ୍ୟାଗାଜିନ ର ନାମ କଣ? ଫାର୍ଷ୍ଟ ଓଡ଼ିଆ ମ୍ୟାଗାଜିନ ର ନାମ କଣ?
କାଦମ୍ବିନୀ।
କାଦମ୍ବିନୀ। ତମର final answer?
Yes, sir.
Final answer Kadambini, the wrong answer. ତେଣୁ ଆମେ ବହୁତ ଇଣ୍ଟରେଷ୍ଟିଂ ହଉଛି, ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଆପଣମାନେ ବି ଦେଖୁଥିବେ, ବହୁତ ଇଣ୍ଟରେଷ୍ଟିଂ ହଉଛି, କାହିଁକିନା ଗ୍ରୁପ ଏ ର କ୍ୱେଶ୍ଚନ କୁ ଗ୍ରୁପ ବି ଦେଇ ପାରୁନାହାନ୍ତି ଆନ୍ସର ଏବଂ ଗ୍ରୁପ ବି ର କ୍ୱେଶ୍ଚନ ଯୋଉ ତାଙ୍କୁ ପଚରା ଯାଉଛି, ସେମାନେ ମଧ୍ୟ ରଙ୍ଗ ଆନ୍ସର ଦଉଛନ୍ତି, ପୁଣି ଟ୍ରାନ୍ସଫର କରିଦଉଛି ଗ୍ରୁପ ଏ କୁ। ଓକେ, ତାହେଲେ ଗ୍ରୁପ ଏ ବାଲା ବର୍ତ୍ତମାନ କହିବ। ଗ୍ରୁପ ଏ ର ଯୋଉ ପିଲାମାନେ ଅଛ, ସେଇ କ୍ୱେଶ୍ଚନ ର ଯଦି ରାଇଟ ଆନ୍ସର ଦବ, ତମର ବୋନସ 1 ପ୍ଲସ ହେଇଯିବ। ତେଣୁ ରାଇଟ ଆନ୍ସର ତମେ, ଆଉ ଥରେ କ୍ୱେଶ୍ଚନ ବି ତମମାନଙ୍କୁ କହୁଛି ମୁଁ, ଫାର୍ଷ୍ଟ ଓଡ଼ିଆ ମ୍ୟାଗାଜିନ ର ନାଁ କଣ? ପ୍ରଥମ ଓଡ଼ିଆ ମ୍ୟାଗାଜିନ ର ନାମ କଣ? କିଏ କହିପାରିବ? ତମର ହେଲ୍ପଲାଇନ ଅଛନ୍ତି, ତମ ଭିତରେ ଡିସ୍କସନ କରିଦିଅ। ପ୍ରଥମ ଓଡ଼ିଆ ମ୍ୟାଗାଜିନ ର ନାମ କଣ? ପ୍ରଥମ ଓଡ଼ିଆ ମ୍ୟାଗାଜିନ ର ନାମ କଣ? ନା, ଏମାନେ ଦେଇପାରୁନାହାନ୍ତି। ତ ଟାଇମ ଏତେ ନାହିଁ ଏମାନଙ୍କ ପାଖରେ। ତ ଏମାନେ ନିଶ୍ଚିତ କହିବ, କହିପାରିବନି କେହି? ତାହେଲେ ସେମାନେ ମଧ୍ୟ ବୋନସ ପାଇପାରୁନାହାନ୍ତି। ତ ଆମେ ଗ୍ରୁପ ବି ର ଯୋଉମାନେ ଥିଲେ, ନିଶ୍ଚିତ ଭାବରେ ତାଙ୍କୁ ଆମେ ଯୋଉଟା କି 2 ନମ୍ବର କ୍ୱେଶ୍ଚନ ର ରଙ୍ଗ ଆନ୍ସର ଦେଇଥିବାରୁ ଆମେ ତାକୁ 2 ନମ୍ବର କ୍ୱେଶ୍ଚନ କୁ ରଙ୍ଗ ଆମେ ମାରିଦେଲେ। ବର୍ତ୍ତମାନ ବୋନସ ମଧ୍ୟ କାହାରି ନାହିଁ, ତ ଗ୍ରୁପ ଏ ବାଲା ବୋନସ ନେଇ ପାରିଲେ ନାହିଁ। କିନ୍ତୁ ଏଇ ଯୋଉ କ୍ୱେଶ୍ଚନ ଅଛି, ଏଇ କ୍ୱେଶ୍ଚନ ର ଯୋଉ ଫାଷ୍ଟ ଓଡିଆ ମ୍ୟାଗାଜିନ ର ନାଁ ହଉଛି ବୋଧଦାୟିନୀ, ଯୋଉଟା କି ତମମାନେ ଜାଣି ତ ଭାବୁଥିବ କିନ୍ତୁ କହିପାରିନାହ, ନୁହେଁ କି? ଯାହା ବି ହଉ, ତ ପ୍ରଥମ ଯୋଉଟା କି ଫାଷ୍ଟ ଓଡିଆ ମ୍ୟାଗାଜିନ ର ନାଁ ହଉଛି ବୋଧଦାୟିନୀ, ଯୋଉଟା କି ତମମାନେ ନିଶ୍ଚିତ ଭାବରେ ଜାଣିଥିଲ କିନ୍ତୁ କହିପାରୁନ, ମନେ ପକେଇ ପାରୁନ। ଆଚ୍ଛା, ଯିବା, ଫେରିଯିବା ପୁଣି ସେଇ 3 ନମ୍ବର କ୍ୱେଶ୍ଚନ କୁ ଆମେ ଫେରିଯିବା ଗ୍ରୁପ ଏ ପାଖକୁ, କାହିଁକିନା ଗ୍ରୁପ ଏ ର 3 ନମ୍ବର କ୍ୱେଶ୍ଚନ। ପ୍ରିପେୟାର ଅଛ ତ ସମସ୍ତେ? ପ୍ରସ୍ତୁତ? ଆଚ୍ଛା, ଜୟ ଯବାନ ଜୟ କିଷାନ କିଏ କହିଥିଲେ? ଜୟ ଯବାନ ଜୟ କିଷାନ କିଏ କହିଥିଲେ?
ଲାଲ ବାହାଦୁର ଶାସ୍ତ୍ରୀ।
ଲାଲ ବାହାଦୁର ଶାସ୍ତ୍ରୀ the right answer. ତେଣୁ ଏମାନେ ନିଶ୍ଚିତ ଭାବରେ ତ ରାଇଟ ଆନ୍ସର ଦେଇଛନ୍ତି। ତ ଆମେ ରାଇଟ ଆନ୍ସର, ଆମେ ଗ୍ରୁପ ଏ ବାଲା ଗୋଟିଏ କ୍ୱେଶ୍ଚନରେ ତିନିଟା କ୍ୱେଶ୍ଚନରୁ ମାତ୍ର ଆନ୍ସର ଦେଇଛନ୍ତି ଏବଂ ଗ୍ରୁପ ବି କୌଣସି ତାଙ୍କ ନିଜ କ୍ୱେଶ୍ଚନରେ ଆନ୍ସର ଦେଇପାରିନାହାନ୍ତି, କିନ୍ତୁ ବୋନସରେ ସେ ଦିଟା ପଏଣ୍ଟ ପାଇଛନ୍ତି। ଓକେ, thank you. ତ ନେକ୍ସଟ ଆମେ ଯିବା, ଯୋଉଟା କି 3 ନମ୍ବର କ୍ୱେଶ୍ଚନକୁ ଆମେ ଯିବା ଗ୍ରୁପ ବି। ଗ୍ରୁପ ବି ର 3 ନମ୍ବର କ୍ୱେଶ୍ଚନ, ସମସ୍ତେ ଟିକେ ଧ୍ୟାନ ଦଉଥିବ ଗ୍ରୁପ ବି ବାଲା। ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ କିଏ କହିଥିଲେ? ଇଣ୍ଟରେଷ୍ଟିଂ କୁଇଜ କାର୍ଯ୍ୟକ୍ରମ। ତ ଦେଖନ୍ତୁ, ବର୍ତ୍ତମାନ ଯୋଉ କ୍ୱେଶ୍ଚନଟା ଥିଲା ଏମାନଙ୍କୁ, ଜୟ ଯବାନ ଜୟ କିଷାନ କିଏ କହିଥିଲେ, ତ ରାଇଟ ଆନ୍ସର ସେ ଦେଇ ଦେଇଛନ୍ତି। କିନ୍ତୁ ଏମାନଙ୍କ ପାଇଁ କ୍ୱେଶ୍ଚନ ହେଲା ଗ୍ରୁପ ବି ରେ, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ କିଏ କହିଥିଲେ? ଭଲ ଭାବରେ ତମମାନେ, ତମର ରାଇଟ ଆନ୍ସର ତ? ତମର ହେଲ୍ପଲାଇନ ଦରକାର ନାହିଁ। ରାଇଟ ଆନ୍ସର ଏଟା ହଉଛି ସବୁଠାରୁ ରଙ୍ଗ ଆନ୍ସର ସେ କହିଛନ୍ତି, ଯୋଉଟା କି ଭୁଲ ଆନ୍ସର, ଯୋଉଟା କି ସେ କଣ କହିଲେ, ତମମାନେ କଣ କହିଲ ଯେ APJ Abdul Kalam is the wrong answer. ତାହେଲେ 100% ଆମେ କଣ ପାସ୍ କରିଦବା, ଗ୍ରୁପ ଏ କୁ ପାସ୍ କରିଦବା। ଗ୍ରୁପ ଏ ର ଯୋଉ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ କ୍ୱେଶ୍ଚନ ପଳେଇଗଲା, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ କିଏ କହିଥିଲେ? Atal Bihari Vajpayee the right answer. Clap, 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 clap. Atal Bihari Vajpayee the right answer. Group A ଏତେ ସମୟ ଧୈର୍ଯ୍ୟ ଧରିକି ବସିବା ପରେ ସେମାନେ ବୋନସରେ ଗୋଟେ ପାଇଗଲେ 1+। ତାହେଲେ ନିଶ୍ଚିତ ଭାବରେ ସେମାନେ ବୋନସ ଏଟା ଥିଲା, ଯେହେତୁ ଗ୍ରୁପ ବି ର କ୍ୱେଶ୍ଚନ ଥିଲା, ବୋନସ ପାଇଗଲେ ଗ୍ରୁପ ବି ର। ଆମେ ରଙ୍ଗ ଆନ୍ସର ଦେଇଥିବାରୁ ଆମେ ରଙ୍ଗ ଆନ୍ସର। ଆମେ ଦେଖନ୍ତୁ, ତିନିଟା କ୍ୱେଶ୍ଚନ ଡିସ୍କସନ ସରିଛି ଗ୍ରୁପ ଏ ଏବଂ ଗ୍ରୁପ ବି ରେ ମଧ୍ୟ ତିନିଟା କ୍ୱେଶ୍ଚନ ଡିସ୍କସନ ସରିଛି। ଆଉ ବର୍ତ୍ତମାନ ତିନିଟା ତିନିଟା କ୍ୱେଶ୍ଚନ ଡିସ୍କସନ ସରିଯାଇଛି। ଗ୍ରୁପ ବି ର ବୋନସ ପାଇଛନ୍ତି, ଯୋଉଟା କି ଦିଟା ବୋନସ ପାଇଛନ୍ତି, ଗ୍ରୁପ ଏ ଗୋଟିଏ ବୋନସ ପାଇଛି। କିନ୍ତୁ ବର୍ତ୍ତମାନ ଦେଖିବା ଗ୍ରୁପ ଏ ର ଯୋଉମାନେ ଅଛନ୍ତି, 4 ନମ୍ବର କ୍ୱେଶ୍ଚନ ଆମେ ପଚାରିବା। ଗ୍ରୁପ ଏ 4 ନମ୍ବର କ୍ୱେଶ୍ଚନ। ମୁଁ ତମମାନଙ୍କୁ କହିଥିଲି ପାଞ୍ଚଟା କ୍ୱେଶ୍ଚନ ପଚାରିବି। ପାଞ୍ଚଟା କ୍ୱେଶ୍ଚନ ରୁ 4 ନମ୍ବର କ୍ୱେଶ୍ଚନ ରେ ପହଞ୍ଚିଲା। ତ 4 ନମ୍ବର କ୍ୱେଶ୍ଚନ, ଗ୍ରୁପ ଏ ପ୍ରସ୍ତୁତ ଅଛ ତ? ଗ୍ରୁପ ଏ ର କ୍ୱେଶ୍ଚନ ହେଲା, ସିକିମ ର ରାଜଧାନୀର ନାମ କଣ? ସିକିମ ର ରାଜଧାନୀର ନାମ କଣ? ସିକିମ ର ରାଜଧାନୀର ନାଁ କଣ? କିଏ କହିପାରିବ? ଗ୍ୟାଙ୍ଗଟକ। Gangtok is the right answer. ତ ଏମାନେ ନେଇଗଲେ ତ ପଏଣ୍ଟ। ତ ଗ୍ରୁପ ଏ ର ଯୋଉମାନେ ଥିଲେ, ଯୋଉ ପିଲାମାନେ, ସେମାନେ ରାଇଟ ଆନ୍ସର ଦେଇଛନ୍ତି, ଯୋଉଟା କି ନାଁ ଥିଲା କଣ ନା ଗ୍ୟାଙ୍ଗଟକ। ଗ୍ୟାଙ୍ଗଟକ ହଉଛି ରାଇଟ ଆନ୍ସର ଏବଂ ସିକିମ ର ରାଜଧାନୀ ନାଁ ହଉଛି ଗ୍ୟାଙ୍ଗଟକ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା ଗ୍ରୁପ ବି କୁ। ଗ୍ରୁପ ବି ର ଯୋଉ ପିଲାମାନେ ଅଛନ୍ତି, ଗ୍ରୁପ ବି ର 4 ନମ୍ବର କ୍ୱେଶ୍ଚନ ଆମେ ଯିବା। ଗ୍ରୁପ ବି ର ଯୋଉମାନେ ଅଛ, ତମମାନଙ୍କ ପାଇଁ କ୍ୱେଶ୍ଚନ ହେଲା, ତ୍ରିପୁରାର ରାଜଧାନୀର ନାଁ କଣ? ତ୍ରିପୁରାର ରାଜଧାନୀର ନାମ କଣ?
ଅଗରତାଲା।
ତ୍ରିପୁରାର ରାଜଧାନୀର ନାଁ କଣ? Agartala is the right answer. Agartala is the right answer. ତାହେଲେ 4 ନମ୍ବର କ୍ୱେଶ୍ଚନରେ 100% ସେମାନେ ରାଇଟ ଆନ୍ସର ଦେଇଥିବାରୁ ଆମେ ତାଙ୍କର ଟୋଟାଲ ସ୍କୋରିଂ ହେଲା, ଗ୍ରୁପ ଏ ର ସ୍କୋରିଂ ହଉଛି ମାତ୍ର 1, 2, ନିଜସ୍ୱ କ୍ୱେଶ୍ଚନ ଆନ୍ସର ଦେଇଛନ୍ତି, 2 ପଏଣ୍ଟ ପାଇଛନ୍ତି ଏବଂ ବୋନସ ଗୋଟେ ପଏଣ୍ଟ, 3 ପଏଣ୍ଟ। ଏବଂ ଗ୍ରୁପ ବି ର ଆପଣମାନେ ଦେଖିପାରୁଥିବେ, ଯୋଉଟା କି କେବଳ ଗୋଟିଏ କ୍ୱେଶ୍ଚନର, ନିଜସ୍ୱ କ୍ୱେଶ୍ଚନର ଆନ୍ସର ଦେଇଛନ୍ତି ଏବଂ ତାର ଯୋଉଟା କି ବୋନସରେ ଦିଟା ପଏଣ୍ଟ ପାଇଛନ୍ତି। ଟୋଟାଲ ହଉଛି ତିନିଟା ପଏଣ୍ଟ। ତାମାନେ ଆମେ ଏଇଠି ଦେଖିପାରୁଛୁ ଯେ Group A equal to Group B। ତାହେଲେ ଇଏ ତିନିଟା କ୍ୱେଶ୍ଚନ ଆନ୍ସର ଦେଇଛନ୍ତି, ସିଏ ମଧ୍ୟ ତିନିଟା କ୍ୱେଶ୍ଚନ ଆନ୍ସର ଦେଇଛନ୍ତି, ଯୋଉଟା କି ସମାନ ବର୍ତ୍ତମାନ ଅଛନ୍ତି। ଏଇଟା ହଉଛି ଭାଗ୍ୟ ପରୀକ୍ଷା। ନିଶ୍ଚିତ ଭାବରେ ପିଲାମାନେ 1000 ଟଙ୍କା ନେଇକି ୱିନର ଯୋଉମାନେ ହେବ, ତ ଗ୍ରୁପ ଏ କିମ୍ବା ଆଇଦର ଗ୍ରୁପ ବି 1000 ଟଙ୍କା ନେଇକି ପଳେଇଯିବ। ଏଇଟା ହଉଛି ଲାଷ୍ଟ କ୍ୱେଶ୍ଚନ। ଲାଷ୍ଟ କ୍ୱେଶ୍ଚନ ମାନେ 5 ନମ୍ବର କ୍ୱେଶ୍ଚନ। 5 ନମ୍ବର କ୍ୱେଶ୍ଚନରେ ଯିଏ ଆନ୍ସର ଦେଇଦବ, ସିଏ ଆଜିକାର ୱିନର ନିଶ୍ଚିତ, Group A either Group B, 100%। ସମସ୍ତେ ଜାଣିପାରିଲ? ତେଣୁ ଲାଷ୍ଟ କ୍ୱେଶ୍ଚନ ତମମାନଙ୍କ ପାଇଁ ମୁଁ ପ୍ରେଜେଣ୍ଟ କରୁଛି। ଲାଷ୍ଟ କ୍ୱେଶ୍ଚନ ହଉଛି 6 ନମ୍ବର କ୍ୱେଶ୍ଚନ, 5 ନମ୍ବର କ୍ୱେଶ୍ଚନ। ଭାରତନାଟ୍ୟମ କେଉଁ ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ ଅଟେ? ଭାରତନାଟ୍ୟମ କେଉଁ ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ ଅଟେ? ଆମର ଯେମିତି ଆମ ଓଡ଼ିଶାର ଜାଣିଥିବ କଣ ଲେ, ଓଡ଼ିଶାର ହଉଛି ଓଡ଼ିଶୀ। ସେମିତି ଆମେ କହିବା ଭାରତନାଟ୍ୟମ କେଉଁ ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ? ତେଣୁ ତମେ ହେଲ୍ପଲାଇନ ମଧ୍ୟ ୟୁଜ କରିପାରିବ। ଭାରତନାଟ୍ୟମ କେଉଁ ରାଜ୍ୟର ଡ୍ୟାନ୍ସ ଅଟେ? ହେଲ୍ପଲାଇନ କୁ ଇସ୍ତେମାଲ କରିପାରିବ, ୟୁଜ କରିପାରିବ। ତମେ ହେଲ୍ପଲାଇନ କୁ ୟୁଜ କରିପାରିବ, 100% ୟୁଜ କରିପାରିବ। ଭାରତନାଟ୍ୟମ କେଉଁ ରାଜ୍ୟର କ୍ଲାସିକାଲ ଡ୍ୟାନ୍ସ? ଏଇଟା ହଉଛି ଲାଷ୍ଟ କ୍ୱେଶ୍ଚନ ଏବଂ ଭାଗ୍ୟ ପରୀକ୍ଷା। That means କହିବାର ଉଦ୍ଦେଶ୍ୟ, ଏଇ ଯୋଉ କ୍ୱେଶ୍ଚନ ର ଯିଏ ଆନ୍ସର ଦବ, ସିଏ ନିଶ୍ଚିତ ଭାବରେ କଣ ୱିନର ହେଇପାରେ, ବା ଯଦି ଗ୍ରୁପ ବି ବାଲା ରଙ୍ଗ ଆନ୍ସର ଦେଇଦେଲେ ଗ୍ରୁପ ଏ ୱିନର। ତେଣୁ ହେଲ୍ପଲାଇନ ଯାହା ବି ହଉ, ତମମାନେ ଆନ୍ସର ଦିଅ, ଆଉ ଟାଇମ ନାହିଁ। Tamil Nadu is the right answer. Tamil Nadu is the right answer. ଏମାନେ ନିଶ୍ଚିତ ଭାବରେ ଗୋଟେ ପଏଣ୍ଟ ପାଇଗଲେ। ତ ଗ୍ରୁପ ଏ ର କ୍ୱେଶ୍ଚନ ସରିଗଲା। ଗ୍ରୁପ ଏ ବର୍ତ୍ତମାନ ଟୋଟାଲ ପଏଣ୍ଟ ମୁଁ ଲେଖି ଦଉଛି। ଗ୍ରୁପ ଏ ର total point equal to 1, 2, 3, 4। 4 ପଏଣ୍ଟରେ ବର୍ତ୍ତମାନ ଅଛନ୍ତି। ବହୁତ ବଡ ଇଣ୍ଟରେଷ୍ଟିଂ କଥା ହଉଛି ଏଇଆ ଯେ ଗ୍ରୁପ ଏ 4 ପଏଣ୍ଟରେ ବର୍ତ୍ତମାନ ଅଛନ୍ତି, ଗ୍ରୁପ ବି ମଧ୍ୟ 3 ପଏଣ୍ଟରେ ଅଛନ୍ତି ଏବଂ ତାଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚନ ମଧ୍ୟ ବଞ୍ଚିଯାଇଛି। ଯଦି ଲାଷ୍ଟ କ୍ୱେଶ୍ଚନ ସେମାନେ ଆନ୍ସର ଦେଇଦେବେ, ନିଶ୍ଚିତ ଇକ୍ୱାଲ ହେଇଯିବ, ଯୋଉଟା କି ଇକ୍ୱାଲ ଫର୍ମରେ ରହିବେ। ମୁଁ ନିଶ୍ଚିତ ଭାବରେ 500 ଆଉ 500 ଗ୍ରୁପ ଏ ଆଉ ଗ୍ରୁପ ବି କୁ ଦେଇଦେବି, କାହିଁକିନା 1000 ଟଙ୍କା ୱିନର ପ୍ରାଇସ୍ ଦେଇ ୱିନର କ୍ୟାଣ୍ଡିଡେଟ କୁ ଦେଇଥାନ୍ତି। ବଟ୍ ବର୍ତ୍ତମାନ ଗ୍ରୁପ ଏ, ଗ୍ରୁପ ବି ଯୋଉମାନେ ରହିଛନ୍ତି, ଯଦି ସେମ୍ ସେମ୍ ଇକ୍ୱାଲ ଫର୍ମ ହେଇଗଲା, ତାହେଲେ 500 ଆଣ୍ଡ 500 ପାର୍ଟିସିପେଟ କରିଥିବାରୁ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଦେବି। ତ ଲାଷ୍ଟ କ୍ୱେଶ୍ଚନ ଆମେ ପଚାରିବା ଗ୍ରୁପ ବି। ଗ୍ରୁପ ବି ସମସ୍ତେ ପ୍ରସ୍ତୁତ ତ? ଓକେ, thank you ପିଲାମାନେ। ତ ଗ୍ରୁପ ବି ର ଲାଷ୍ଟ କ୍ୱେଶ୍ଚନ, କେରଳର କ୍ଲାସିକାଲ ଡ୍ୟାନ୍ସ ର ନାମ କଣ? କେରଳର, ଭାବି ଚିନ୍ତିକି ଆନ୍ସର ଦବ ପିଲାମାନେ, ଯେହେତୁ ତମମାନେ ବର୍ତ୍ତମାନ ସମୁଦ୍ର ମଝିରେ ଡଙ୍ଗା ପୁରା ଟଳମଳ ହଉଛି, ବୁଝିହେଲା କଣ? ତେଣୁ ତମ ପାଇଁ କ୍ୱେଶ୍ଚନ ହେଲା, ଆଉ ଥରେ ବି ଭଲ ଭାବରେ ଶୁଣ, ହେଲ୍ପଲାଇନ କୁ ମଧ୍ୟ ୟୁଜ କର, କାହିଁକିନା ହେଲ୍ପଲାଇନ କୁ ୟୁଜ କରିକି ମତେ ଲାଗୁଛି ସାର୍ କଣ ଗ୍ରୁପ ଏ ବାଲା ୱିନିଂ ହେଇଛନ୍ତି। ତ ଗ୍ରୁପ ବି ର କ୍ୱେଶ୍ଚନ ହେଲା 5 ନମ୍ବର କ୍ୱେଶ୍ଚନ, କେରଳର କ୍ଲାସିକାଲ ଡ୍ୟାନ୍ସ କୁ କଣ କୁହାଯାଏ? କେରଳର କ୍ଲାସିକାଲ ଡ୍ୟାନ୍ସ କୁ କଣ କୁହାଯାଏ? ଯେମିତି ଆମେ କହିଲେ ଭାରତନାଟ୍ୟମ ହଉଛି କେଉଁ ରାଜ୍ୟର, ଠିକ ସେମିତି କ୍ଲାସିକାଲ ଡ୍ୟାନ୍ସ ଥିଲା, ତମମାନେ କହିଲ ଗ୍ରୁପ ଏ ତାମିଲନାଡୁ। ଠିକ ସେମିତି କେରଳର କ୍ଲାସିକାଲ ଡ୍ୟାନ୍ସ କୁ କଣ କୁହାଯାଏ? କେରଳର କ୍ଲାସିକାଲ ଡ୍ୟାନ୍ସ କୁ କଣ କୁହାଯାଏ? ଆରେ, ଆଉ ଟାଇମ ନାହିଁ ପିଲାମାନେ।
କୁଚିପୁଡ଼ି।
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 ମୁଁ ପ୍ରନାଉନ୍ସିଏସନ ଜାଣିପାରୁନି।
କୁଚିପୁଡ଼ି।
କୁଚିପୁଡ଼ି କଣ? ଏଟା ଗୋଟେ ଯୋଉଟା ଅଛି, ମାନେ ୟାର ଆନ୍ସର କହୁଛ?
ଆଜ୍ଞା।
ତ ଆଉ ଥରେ ବି ତମମାନଙ୍କୁ କହିଦେଲି, ଯୋଉମାନେ କେରଳର କ୍ଲାସିକାଲ ଡ୍ୟାନ୍ସ ନାଁ କଣ, ଯୋଉଟା କି ଗ୍ରୁପ ବି।
ଟିକେ ଟିକେ।
ନା, ଆଉ ଗୋଟେ ମିନିଟ ଦେଇହବନି, ଶୀଘ୍ର। ଆଉ ମୁଁ ତ 30 ସେକେଣ୍ଡ ସମୟ ଦଉଛି।
କଥକ, କଥକ।
କଥକ।
କଥକଲି, କଥକଲି, କଥକଲି।
Kathakali the right answer.
କଥକଲି। କଥକଲି ରାଇଟ ଆନ୍ସର। କଥକଲି ନିଶ୍ଚିତ ଭାବରେ। ତ ମୁଁ ଚାନ୍ସ ଦେଲି ସେମାନଙ୍କୁ, 30 ସେକେଣ୍ଡର ଚାନ୍ସ ଦେଇଥିଲି। କଥକଲି ହଉଛି ଆମର କେରଳର, ଯୋଉଟା କି ଆମେ କହୁଛନ୍ତି କ୍ଲାସିକାଲ ଡ୍ୟାନ୍ସ କଥକଲି। କଥକଲି ହଉଛି ରାଇଟ ଆନ୍ସର। ତ ଦେଖ, ଗ୍ରୁପ ଏ ର ସମସ୍ତେ ଦେଖିପାରୁଥିବେ ବି, ଦର୍ଶକ ବନ୍ଧୁ ଯୋଉମାନେ ବି ଆମ ଭିଡିଓକୁ ଦେଖୁଥିବେ। ତ ଗ୍ରୁପ ଏ ର ଯୋଉମାନେ ପିଲାମାନେ ଥିଲେ, ଗ୍ରୁପ ଏ ରେ ଦେଖ, ଗ୍ରୁପ ଏ ର ତିନିଟା ପଏଣ୍ଟ ସେମାନେ ନେଇଥିଲେ, ପ୍ଲସ ବୋନସ ଗୋଟେ ପାଇଥିଲେ, ଚାରିଟା ପଏଣ୍ଟ। ଏବଂ ଗ୍ରୁପ ବି ରେ ଯୋଉମାନେ ଥିଲେ, ସେମାନେ ବିଲକୁଲ ବି ବୋନସ ରେ ଜିତି ଯାଇଛନ୍ତି, ମାନେ ସମାନ ରହିଛନ୍ତି। ତ ସେମାନେ ତିନିଟା କ୍ୱେଶ୍ଚନ ଆନ୍ସର, ନିଜସ୍ୱ କ୍ୱେଶ୍ଚନ ଆନ୍ସର ଭୁଲ ଦେଇଛନ୍ତି ଏବଂ ଦିଟା କ୍ୱେଶ୍ଚନ ଆନ୍ସର ଠିକ କରିଛନ୍ତି ଏବଂ ବୋନସ ପାଇଛନ୍ତି ଦିଟା। ତାହେଲେ ଦିଟା, ଇଏ ଦୁଇ, ଇଏ ଦୁଇ, ଦିଟା ପଏଣ୍ଟ, ଯୋଉଟା କି ତାଙ୍କର ଚାରିଟା ପଏଣ୍ଟ। ଏମାନଙ୍କର ମଧ୍ୟ ଟୋଟାଲ ପଏଣ୍ଟ ହେଲା କେତେ ନା 4। ତେଣୁ ଇଏ ମଧ୍ୟ 4 ନମ୍ବର ପଏଣ୍ଟ, ଇଏ ବି 4 ପଏଣ୍ଟ ପାଇ ସମସ୍ତେ ଇକ୍ୱାଲ ଫର୍ମରେ ଅଛନ୍ତି। A equal to B, that means A ଯେତେଟା ଆନ୍ସର ଦେଇଛନ୍ତି, B ମଧ୍ୟ ସେତିକି ଆନ୍ସର, ବି ଗ୍ରୁପ ମଧ୍ୟ ସେତିକି ଆନ୍ସର ଦେଇଛନ୍ତି। ତେଣୁ ଆମେମାନେ କଣ କରି, ଯୋଉଟା କି ଏମାନେ ଦିଟା ଗ୍ରୁପ ଅଲରେଡି ୱିନିଂ କରିଛନ୍ତି, କାହିଁକିନା ମୁଁ କହିଥିଲି ଯେ ଅଧିକା ପଏଣ୍ଟରେ ଜିତିବ ତାକୁ ମୁଁ 1000 ଟଙ୍କା ଦେବି। କିନ୍ତୁ ବର୍ତ୍ତମାନ ଯେହେତୁ ଗ୍ରୁପ ଏ ଆଉ ଗ୍ରୁପ ବି ବାଲାନ୍ସ ଇକ୍ୱାଲ ଫର୍ମରେ ରହିଲେ, ତ ସେମ୍ ଆନ୍ସର, ଇଏ ଚାରିଟା ପଏଣ୍ଟ ଏବଂ ଗ୍ରୁପ ବି ଆଉ ଗ୍ରୁପ ଏ ଚାରି ଚାରିଟା ପଏଣ୍ଟ ଦେଇକି ଅଲରେଡି ସେମାନେ ୱିନ୍ କରିଛନ୍ତି। ଏବଂ ମୁଁ କଣ କରିବି ବର୍ତ୍ତମାନ, 500 500, 1000 ଟଙ୍କା ଦେଖନ୍ତୁ ମୋ ହାତରେ ଅଛି। ତ 500 500, 1000 ଟଙ୍କାରୁ ମୁଁ ଗ୍ରୁପ ଏ କୁ 500 ଟଙ୍କା ଦେବି, ଯେହେତୁ ସେମାନେ ଚାରିଟା କ୍ୱେଶ୍ଚନ ଆନ୍ସର ମଧ୍ୟ ଠିକ ଦେଇଛନ୍ତି, ଚାରିଟା ପଏଣ୍ଟ ପାଇଛନ୍ତି, ଆଉ ଗ୍ରୁପ ବି ମଧ୍ୟ ଚାରିଟା ପଏଣ୍ଟ ପାଇଛନ୍ତି। ତ ତେଣୁ ମୁଁ ବର୍ତ୍ତମାନ ଏଇ 500 ଟଙ୍କା ଦେଇ ପୁରସ୍କୃତ କରୁଛି। ଯୋଉମାନେ ବି ଗ୍ରୁପ ଏ ର ଅଛନ୍ତି, ସେମାନେ ଏଇ 500 ଟଙ୍କା ନେଇ ତମେ ଖାଇବା ପିଇବା ନ କରି ଭଲ ଭଲ ଜିକେ ବହି, କରେଣ୍ଟ ଆଫେୟାର୍ସ ବହି କିଣିକି ପଢାପଢି କର। ପୁଣି ନେକ୍ସଟ ଭିଡିଓ ତମମାନଙ୍କୁ ଆହୁରି ମଧ୍ୟ 10ଟା କ୍ୱେଶ୍ଚନ ଆସିବ, ଯୋଉଟା କି ଭେରାଇଟି ଟାଇପର କ୍ୱେଶ୍ଚନ ତମମାନଙ୍କୁ ମୁଁ ପ୍ରେଜେଣ୍ଟେସନ କରିବି ନିଶ୍ଚିତ ଭାବରେ। ତ ତମମାନେ ଯୋଉ ଏଇ 500 ଟଙ୍କାରେ ବହି ଫହି କିଣିକି ସବୁ ଯେତିକି ମ୍ୟାଗାଜିନ୍ ଅଛି, ବହି ପ୍ଲସ ତମର କରେଣ୍ଟ ଆଫେୟାର୍ସ, ଜିକେ ସବୁ, ଟ୍ରାଡିସନାଲ ଯେତିକି ରହିଲା ତମର ସବୁ କଣ କରିବ ନା ବହି ଫହି କିଣିକି ତମର ଏଇଟା ସବୁ ପ୍ରିପାରେସନ ହବ। ଏଇ 500 ଟଙ୍କା ମୁଁ ବର୍ତ୍ତମାନ ଦଉଛି, ଯୋଉଟା କି 500 ଟଙ୍କା ବର୍ତ୍ତମାନ ୱିନିଂ କ୍ୟାଣ୍ଡିଡେଟ ଗ୍ରୁପ ଏ କୁ ମୁଁ ଦେଲି 500 ରୁପିଜ, ଆପଣମାନେ ଦେଖିପାରୁଥିବେ। ଏବଂ ଗ୍ରୁପ ବି କୁ ମଧ୍ୟ ମୁଁ 500 ଟଙ୍କା ପୁରସ୍କୃତ କରିବି ଏବଂ ସେମାନେ ମଧ୍ୟ ଏଇ 500 ଟଙ୍କା ନିଶ୍ଚିତ ଭାବରେ ନେଇଯିବେ। ସମସ୍ତଙ୍କୁ ମୁଁ କହୁଛି, ଏଇ 500 ଟଙ୍କା ତମମାନେ ନିଅ। ତ ତମେ ବି ଏଠି ଧରିପାରିବ, କାହିଁକିନା ତମେ ଯେହେତୁ ଥିଲ ତ ମିଡିଲ ପୋଜିସନରେ, ତମେ ହଉଛ ଏକ୍ସପର୍ଟ ତମେ ଥିଲ, ତ ତମେ ବି 500 ଟଙ୍କାର ଅଧିକାର ତମର ଅଛି। ଆଉ ସମସ୍ତେ ଦେଖନ୍ତୁ, ଗ୍ରୁପ ବି ର ଯୋଉମାନେ ମେମ୍ବର ଥିଲେ, ସେମାନେ ଅଲରେଡି ଚାରିଟା ପଏଣ୍ଟ ପାଇ ୱିନିଂ ହେଇଛନ୍ତି ଏବଂ 500 ଟଙ୍କା ପୁରସ୍କୃତ କରିଛି। ଏବଂ ଏଇ 500 ଟଙ୍କାରେ ମୁଁ ଆଶା କରୁଛି ତମମାନେ ମ୍ୟାଗାଜିନ୍ ପ୍ଲସ ଓଡ଼ିଆ ଜିକେ ଆଉ ତମେ କରେଣ୍ଟ ଆଫେୟାର୍ସ ଆଉ ବହୁତ ସାରା ଜିନିଷ କିଣିକି ତମେ ପ୍ରିପାରେସନ କରିପାରିବ ଏବଂ ନେକ୍ସଟ ଭିଡିଓରେ ମଧ୍ୟ ତମମାନେ ପାର୍ଟିସିପେଟ କରିପାରିବ। ତେଣୁ ଧନ୍ୟବାଦ ସମସ୍ତଙ୍କୁ ମୋର ରହିଲା, କାହିଁକିନା ମାନେ ଅଲରେଡି ପୁରସ୍କୃତ କଲି ପିଲାମାନଙ୍କୁ। ତ ଗ୍ରୁପ ଏ ର ପିଲାମାନେ 500 ନେଲେ, ଗ୍ରୁପ ବି ର ପିଲାମାନେ ମଧ୍ୟ 500 ନେଲେ। ମୁଁ ଆଶା କରୁଛି ସେମାନେ ତ ଏଇ ଯୋଉ ମୋ ଯୋଉ କୁଇଜ କାର୍ଯ୍ୟକ୍ରମରେ ବା ଜିକେ କମ୍ପିଟିସନରେ ଯୋଉ ଭାଗ ନେଇକି ନିଶ୍ଚିତ ଭାବରେ ଖୁସି ଥିବେ ଏବଂ ନୂଆ ନୂଆ ଜିକେ ନେକ୍ସଟ ଭିଡିଓରେ ମୁଁ ଆଣିବି। ଆଉ ସମସ୍ତେ ଯେମିତି ପାର୍ଟିସିପେଟ କରିବ ଆଉ ନୂଆ ନୂଆ ଭିଡିଓ ଦେଖିକି ମଧ୍ୟ ସମସ୍ତେ ଯୋଉମାନେ ବି ଦେଖୁଛନ୍ତି, ସେମାନେ ମଧ୍ୟ ଇନ୍ସପାୟାର ହେବେ ଏବଂ ବହୁତ ସାରା କଥା ମଧ୍ୟ ଜାଣିପାରିବେ। ଆମେ ଦେଶ ବିଦେଶର କଥାକୁ ମଧ୍ୟ ଡିସ୍କସନ କରିବୁ, କାହିଁକିନା ଜିକେ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବୁ। ଆପଣମାନେ ଭିଡିଓକୁ ଦେଖୁଥିବେ ଏବଂ କଣ ଆମର ଆଉ କିଛି ରହିଗଲା ତେ ଆମେ କୋଉ ଟାଇପର ଆମେ ଜିକେ ଡିସ୍କସନ କରିବା, ଗ୍ରୁପ ଡିସ୍କସନ କରିବୁ କିମ୍ବା ଆମେ ଯୋଉ ଜିକେ କମ୍ପିଟିସନ କରିବୁ, ସେଇଟା ହଉଛି ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ ଏବଂ ଆମ ଭିଡିଓକୁ ନିଶ୍ଚିତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଏବଂ କମେଣ୍ଟ ନିଶ୍ଚିତ ଭାବରେ କରିବେ। ଜୟ ଜଗନ୍ନାଥ। ରହିଲୁ, ନେକ୍ସଟ ଭିଡିଓରେ ଆପଣମାନେ ଅପେକ୍ଷା କରିଥିବେ ଆମ ଚ୍ୟାନେଲକୁ। ଭିଡିଓ ଯିବେ ଗଲା ପରେ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଜୟ ଜଗନ୍ନାଥ।